ଗୋଟିଏ ଘରର ମୁରବୀଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛନ୍ତି ପରିବାର ଲୋକମାନେ। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗିର ଜିଲ୍ଲା ସଇଁତଳା ବ୍ଲକ କନ୍ଧକେଲ ଗ୍ରାମ ପଞ୍ଚାୟତରେ। ଅନ୍ୟପଟେ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଏପରିକି ମୃତ୍ୟୁ ପରେ ଗରିବ ଲୋକମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ଟଙ୍କା ଦିଆଯାଉଛି। ହେଲେ ଏହି ପରିବାର କ୍ଷେତ୍ରରେ ତାହା ସବୁ ବାଟବଣା ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ହୃଦାନନ୍ଦ ମେହେର ନାମକ ଜଣେ ବ୍ୟକ୍ତି ରୋଗଗ୍ରସ୍ତ ହୋଇପଡ଼ିବା ପରେ ତାଙ୍କ ସ୍ତ୍ରୀଙ୍କ ପାଖରେ ଯାହା ଟଙ୍କା ପଇସା ଥିଲା ଓ ଧାର କରଜ କରି ସ୍ୱାମୀ ହୃଦାନନ୍ଦଙ୍କୁ ଡାକ୍ତରଖାନାରେ ଚିକିତ୍ସା କରିବା ପରେ ମଧ୍ୟ ତାଙ୍କୁ ବଞ୍ଚାଇ ପାରିନଥିଲେ ତାଙ୍କ ସ୍ତ୍ରୀ। ତେଣୁ ଶେଷରେ ଆଖି ବୁଜି ଦେଇଛନ୍ତି ହୃଦାନନ୍ଦ। ହେଲେ ତାଙ୍କର ଦେହାନ୍ତ ପରେ ତାଙ୍କ ମା ସହିତ ସ୍ତ୍ରୀ ଓ ତିନି ଝିଅ ଏବେ ବେସାହାରା ହୋଇପଡ଼ିଛନ୍ତି।
ଜର୍ ହେଲା, ମେଡ଼ିକାଲ ନେଲୁ, ହେନ ଖରାପ ହେଇଗଲେ। ତ ଜମିବାଡ଼ି ବି ନାଇନ, ଚାଉଲ୍ କାର୍ଡ଼ ବି ଏକ୍ସଟ୍ରା ନାଇନ, ଆରୁ ପଞ୍ଚାୟତ ବାଲେ ବି କେହି ଚେକିଂ କରି ନାଇଁ ଆସବାର୍। ଝିଅ ତିନିଟାକେ ପାଠ୍ ପଢ଼ାବାର୍ ଲାଗି ବି ହାତେ ପଇସା ପତର୍ ନାଇନ, ଆର୍ ବହୁତ ଅସୁବିଧା ହଉଛି।
କାଣା ସରକାର
ଚାଉଲ୍ କାର୍ଡ଼ଟେ ଏକ୍ସଟ୍ରା ହେବାର୍ ଲାଗି ଚାହୁଁଛେଁ। ଝିଅମାନକେ ପାଠ୍ ପଢ଼ା ବି ପଇସା ଦରକାର, ରହିବାର୍ ଲାଗି ଘର୍ ଦରକାର। ବର୍ଷା ହେଲେ ଘର୍ ଇଟା ଯେନ୍ ଅଛି ଆଘର୍ ପୁରୁଣା ଘର୍, ବର୍ଷା ନ ସବୁ ପାଏନ୍ ଓହଲି ଯାଉଛି ଘର୍କେ। ଖାଇବାର୍ ଲାଗି ନାଇନ ଚାଉଲ୍।
ତେବେ ପିଲାମାନେ ଅତି ଛୋଟ ବୟସର ହୋଇଥିବା ବେଳେ ବାପାଙ୍କୁ ଅନାଇ ଅନାଇ କାନ୍ଦି କାନ୍ଦି ଦିନ ବିତାଉଛନ୍ତି। ଏମିତିକି ବର୍ତ୍ତମାନ ଘରେ ଖାଇବାକୁ ମୁଠାଏ ନଥିବା ବେଳେ ପଡ଼ୋଶୀ ଲୋକଙ୍କ ଠାରୁ ମାଗି ଖାଉଛନ୍ତି।
ଇମାନେ ଗଲା ବରମାସ ହେଇକରି ଅସୁବିଧା ହେଲେ ଛୁଆ ପିଲା ପୁଷି ପାଳି ନାଇଁ ପାରଲା ଯେ ପଲେଇ ଗଲେ ଗୋ। ହିଆଡ଼େ ବରଗଡ଼ ଆଡ଼େ କାଁ କାମ କରି ଚଲୁଥିଲେ ଯେ ହେନ ଜର୍ ବେମାର ପରେ ହେଲା ଯେ ହେନ ପଡ଼ିକରି ବୁଲଲାନ, କେନ୍ କେନ୍ ଠାନ୍ ନେଲେ ପରେ ମରିଗଲା। ହେ ପିଲାଟା ମରିଗଲା ଯେ କୁଟୁମ୍ ତିନିଟା ଛୁଆ ଅଛେ, ମା ଗୁଟେ, ତାର୍ ଶାଶୁ ଗୁଟେ ଅଛେ। ଯେନ୍ ଅସୁବିଧାରେ ଏମାନେ ଅଛନ୍ ଯେ ଅଡ଼ୁଆଟା ଯେନ୍ ଦୁଃଖରେ ଏଇଟା ମାଗି ଯାଚି କରି କଲା ସେ ଗାଁ ଘରର୍ ଲୋକ୍କେ କାମ କାର ସେ ସାରିଛନ୍ କାଲିକା। ଆର୍ ବହୁତ ଅସୁବିଧାରେ ଅଛି ଯେ କାଁ ବୁଦ୍ଧି କର୍ମି, କେନ୍ତା କରି ଚଲ୍ମି ବୋଲି ବହୁତ ମାନେ ଅସୁବିଧା ଅଛି। ଆମେ ଗାଁ ମା ପାଖ ଅନ୍ତର ବି ସବେ ଦେଖୁଛୁ, ବହୁତ ଅସୁବିଧା କୁଟୁମ୍ଟେ। ଅଲଗା ଆଡ଼ୁ ଆସବା ପାଖ ଲୋକ, ବାକି ଗାଁ ଘର ଲୋକ ଆମର ଯେତେ ସାହାଯ୍ୟ ସହଯୋଗ କରିକରି କାମ ଟିକେ ସାରିଛନ୍, ସବେ ମିଶିକରି କରିଦେଇଛନ୍। ଇହାଦେ କେନ୍ ଉପାୟ କର୍ମି ବୋଲିକରି ସେ ଛୁଆ ସେନ୍ତା କାନ୍ଦୁଛେ ବହୁତ ଗୁଲଗୁଲା ସୁଲସୁଲା ହେଇକରି ସାସ୍ ଘର। ଆମେ ବଞ୍ଚିମୁ କି ନାଇଁ କେ ଜାନେ, କେନ୍ତା ହେମୁ କେନ୍ତା ନାଇଁ, ଛୁଆ ପିଲା କିଏ ପାଲବା ପୁଷବା ବୋଲି ବହୁତ ଇଟା ହଉଛନ୍। କାଁ ବୁଦ୍ଧି ମୁଇଁ କର୍ସି କି କେନ୍ ନିକେ ଯାଏସି, କିଏ ମତେ ନେବା, କିଏ ସାହା ହେବା ଆହା କର୍ବା ବୋଲିକରି ମାନେ ବହୁତ ଇଟା ହଉଛନ୍ କ।
ତେବେ 15 ଦିନ ପୂର୍ବରୁ ହୃଦାନନ୍ଦଙ୍କର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକମାନେ। ତେଣୁ ବୁଢ଼ୀମାଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥିବା ବେଳେ ସ୍ୱାମୀଙ୍କ ବାଟକୁ ଚାହିଁ ବସିଛନ୍ତି ସ୍ତ୍ରୀ ରମାକାନ୍ତି। ହେଲେ ତାଙ୍କୁ ଏବେ ସାହା ହେବ କିଏ? ଏହି କଥା ଭାବି ବୁଢ଼ୀମା ଓ ହୃଦାନନ୍ଦ ସ୍ତ୍ରୀଙ୍କ ଆଖିରୁ ନିଦ ହଜିଯାଇଛି।
କାଣା ହେଲା ତମର ପୁଅକେ ଯେ ଖରାପ ହେଇଗଲେ?
ହେଟା ତ ଖାଲି ଆଗରୁ ସିକଲିଂ ଥିଲା, କେବେ ବି ହେତି ନାଇଁ ପଡ଼ି। ଜର୍ ଜର୍ ହଉଛି ବଏଲା, ଆର୍ ଇ ଜାଗାକେ ସଲ୍ ପଶିଛେ ବଏଲା ଟିକେ ଠକୁର। ସେ ଠକୁର ଟିକେରୁ ହସ୍ପିଟାଲ ନେଲୁ, ବରଗଡ଼ର ହସ୍ପିଟାଲ। ହେନ ବି ଥିଲୁ, ଇନ କମେଇ ଖାଇ ନାଇଁ ପାରଲୁ ଯେ ହେନ୍କି ଗଲୁ ବୋଇଲେ ହେନ କମେଇ ଖାଇ ନାଇଁ ପାରଲୁ ବୋଇଲେ ଗ୍ରୁପ୍ ଟଙ୍କା ବି ଲାଗିଗଲୁ ବୋଇଲେ ହେନ କାମ କର୍ମୁ ସବେ। ଦେଖବ ହେ ବାବୁର ଅବସ୍ଥା କେନ୍ତା ହେଇଛି ବୋଇଲେ କାମ।
କାଣା କାଣା ଅସୁବିଧା ହଉଛି ତମର?
ଖାଇବା ପିଇବାର ସବୁ ଅସୁବିଧା, ଘରର ବି ବହୁତ ଅସୁବିଧା। ଛୁଆ ପିଲା ବି ପିଲା ଚାରିଟା ଥିଲେ, ସବୁ ଶେଷ ହେଲେ। ବୋଇଲେ ଗୁଟେ ବଡ଼ ପୁଅ ଥିଲା ଯେ ସେ କମେଇ କରି ଆଣିଥିଲା। କେତେ ବି ଗୁଲଗୁଲା ହେଇକରି ଅବସ୍ଥା ହେଇକରି ବି ଚଲିଛୁଁ। ଇଟା ପରେ ଆଜ୍ 13 ଦିନ ହେଲା, କେନ୍ତା କରି ସେ ଜଣେ ଘରେ ଚଉଲ୍ ଦିଟା ରଖିଥିଲେ ବୋଲିକରି ଚଲୁଛୁଁ। କେହି କେହି ନାଇଁ ଆବାର୍।
ଅନ୍ୟପଟେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିବା ବେଳେ ସଇଁତଳା ବିଡିଓଙ୍କୁ ଏ ବିଷୟରେ ପଚାରିବାରୁ ସେ ତାଙ୍କ ପରିବାରକୁ ସହାୟତା କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ଅସହାୟ ପରିବାର ପ୍ରତି ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ଆଗେଇ ଆସି ସାହାଯ୍ୟ କରିବାକୁ ତାଙ୍କ ପରିବାର ଲୋକମାନେ ନିବେଦନ କରିଛନ୍ତି। ବଲାଙ୍ଗିର ଜିଲ୍ଲା ସଇଁତଳାରୁ ରଣଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।